ଆମର 2 ଘଣ୍ଟା ଧରିକି ହେଇଥିଲା। ଆମେ ଆମର ଯେଉଁ ଆନ୍ଦୋଳନ ଆଜି 32 ଦିନ ହେଲା, ତାର ସମୀକ୍ଷା କଲୁ ଏବଂ ଆଗାମୀ ଆନ୍ଦୋଳନକୁ ଆମେ କେଉଁ ରୂପରେଖା ଦେବୁ, ତାକୁ ମଧ୍ୟ ଆମେ ଆଗକୁ ନେଇକି, ଯେହେତୁ ଆମେ ଆନ୍ଦୋଳନକୁ ତଳ ସ୍ତରରୁ ଆମେ ସମସ୍ତଙ୍କୁ ନେଇକି ଚାଲିଛୁ, ସମସ୍ତଙ୍କୁ ସେଇଥିପାଇଁ ଡାକିକି ଆନ୍ଦୋଳନ ଆମର କେମିତି ଆଗକୁ ବଢ଼ିବ, କାହିଁକିନା ସରକାର ଏବେ ପର୍ଯ୍ୟନ୍ତ ଆମକୁ ଶୁଣି ନାହାନ୍ତି। ବିଭିନ୍ନ ମହଲରେ, ଯେମିତିକି CDPO ଲେଭେଲରେ, ସୁପରଭାଇଜର ଲେଭେଲରେ, DSW ଲେଭେଲରେ, କଲେକ୍ଟର ଲେଭେଲରେ, ଡାଇରେକ୍ଟର ଲେଭେଲରେ ଆମକୁ କେବଳ ଧମକ ଚମକ ଏବଂ କେମିତି ଆମର ଆନ୍ଦୋଳନଟା ବିଫଳ ହେବ, କେମିତି ଅଙ୍ଗନବାଡ଼ି ୱାର୍କର ପୁରା ମାନେ ନିଷ୍କ୍ରିୟ ହେଇକି ମାନେ ବସିଯାଆନ୍ତୁ ଏବଂ ଚାକର ଭଳିଆ କାମ କରନ୍ତୁ, ସେ ରୂପରେଖା ସେ ତିଆରି କରୁଛନ୍ତି। ତେଣୁ ଆମେ ଭଉଣୀମାନଙ୍କୁ ପଚାରିଲୁ ଯେ ଏ ପ୍ରକାର ସ୍ଥିତି ଅଛି, ଆମେ ସମସ୍ତେ ମିଳିମିଶିକି ବିଚାର କରିକି ଆନ୍ଦୋଳନକୁ ଯାଇଥିଲୁ, କାହିଁକିନା ସରକାର ଆମର କଥା ଶୁଣିନଥିଲେ। ତେଣୁ ଆପଣମାନେ କ'ଣ କହୁଛନ୍ତି, ଆମେ ଆନ୍ଦୋଳନରୁ ଓହରିବା ନା ଆନ୍ଦୋଳନକୁ ବଢ଼େଇବା? ସମସ୍ତ ଆମର କର୍ମକର୍ତ୍ତା ଏକ ସ୍ୱରରେ କହିଥିଲେ, ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ, ଆମେ ଶାନ୍ତିପୂର୍ଣ୍ଣ ଆକାରରେ ରହିବା, କାହିଁକିନା ଆମେ BMS କାର୍ଯ୍ୟକର୍ତ୍ତା, ଆମେ କୌଣସି ଅଘଟଣ କରିବା ନାହିଁ, କିନ୍ତୁ ଆନ୍ଦୋଳନ ଆମର ଜାରି ରହିବ। ସରକାର ଯଦି 6 ମାସ କହୁଛନ୍ତି, ଆମର ପାଖରେ ଶକ୍ତି ଅଛି, କାହିଁକିନା ଆମର ପାଖରେ 300 ପାଖାପାଖି ବ୍ଲକ ରହିଛି। ଆମେ ଯଦି ଗୋଟେ ବ୍ଲକ ବି ଗୋଟେ ଦିନ ଆମେ ବସିବୁ, 300 ଦିନ ଆମେ କଭରେଜ କରିପାରିବୁ, ଆଉ ଗୋଟେ ବର୍ଷ ଅଲରେଡ଼ି ହେଇଯିବ। କିନ୍ତୁ ଆମେ ଏଇ ଆନ୍ଦୋଳନରୁ ଓହରିବୁ ନାହିଁ, ଆମେ ଆନ୍ଦୋଳନ ଜାରି ରଖିବୁ। ସରକାର ଯଦି ଚାହୁଁଛନ୍ତି, ସରକାର ଆମର କଥା ହେବେ, ଲିଖିତ ଆକାରରେ ଦିଅନ୍ତୁ ଯେ ଆମେ କେତେ ମାସ ଭିତରେ ଆମେ କରିବୁ ଏଇ ଡିମାଣ୍ଡ। ଆମର ମୁଖ୍ୟ ଯେଉଁ 8ଟା ଡିମାଣ୍ଡରୁ 5ଟା ଡିମାଣ୍ଡ ଯଦି ସେ କରିଦେବେ କିମ୍ବା ଲିଖିତ ଆକାରରେ ଦେଇଦେବେ, ଆମେ ଏଠୁ ଉଠିକି ପଳେଇବୁ, ନହେଲେ ଆମର ଆନ୍ଦୋଳନ ଜାରି ରହିବ। ଏବଂ ସମସ୍ତେ ଯେଉଁ କହୁଛନ୍ତି 3 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ, ଆମେ ସମସ୍ତେ ଗାଁରୁ, କାହିଁକିନା ସେଦିନ ଭୁବନେଶ୍ୱରରେ ଲକ୍ଷେ ଫୁଲ ମିଳିବନି, ଆମେ ଯେଉଁ ଫୁଲ ହଉ ଯେମିତି ହଉ ଗୋଟେ ଗୋଟେ ଧରିବୁ, ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିବାର ଇଏରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ କେବେ ଦେଖିପାରୁନୁ, ଆମେ ଆମର ନିଜର ଯେଉଁ ଆନ୍ଦୋଳନ ରହିଛି କିମ୍ବା ଅଧିକାର ରହିଛି କିମ୍ବା ଆମର ଯେଉଁ ଡିମାଣ୍ଡ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ ମଧ୍ୟ କରିବୁ, ଭେଟିବୁ ମଧ୍ୟ ଏବଂ ଫୁଲ ଦେଇକି ତାଙ୍କୁ ନ୍ୟୁ ଇୟର୍ର ସେଲିବ୍ରେସନ୍ ମଧ୍ୟ କରିବୁ। ଏହା କହିକି ଆମର ଆନ୍ଦୋଳନଟାକୁ ଆମେ ଜାରି ରଖିବୁ।